Welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ କାଲି ହେଉଛି ଜନ୍ମାଷ୍ଟମୀ ଆଉ ଆଜି ମୁଁ ପୁରା ଘର ଦ୍ୱାରା ସଫାସଫି କରିକି, ପୁରା ସବୁ ଜିନିଷ ଠିକ୍ଠାକ୍ ରଖିକି, ଆଉ ଆଜି ବି ଆମେ ଯିବୁ ମାର୍କେଟିଂ କରିବୁ କିଛି, ମାନେ କାଲିକା ପାଇଁ, ଜନ୍ମାଷ୍ଟମୀ ପାଇଁ। କାହିଁକିନା ମୁଁ ଆକ୍ଚୁଆଲି ଘରେ ଭୋଗ ବନେଇ ପାରେନି, କାହିଁକିନା ଘରେ ତ ଆମର ନନଭେଜ୍ ହେଉଛି। ତ ଭଗବାନଙ୍କ ପାଇଁ କିଛି ଲଡ଼ୁ ବଗେରା ବି ନେଇକି ଆସିବା ଆଉ କିଛି ଜିନିଷ ବି ଆଣିବା। ତ ଯିବା ଆଜି ମାର୍କେଟ। ଆଉ ସକାଳୁ ଉଠିକି ମୁଁ ଗାଧୋଇ ପାଧିକି, ଆଜି ବହୁତ ଲେଟ୍ ହେଇଗଲା ଉଠୁ ଉଠୁ। ଆକ୍ଚୁଆଲି କାଲି ଟିକେ ଦେହଟା ଭଲ ନଥିଲା, ତ ଲେଟ୍ରେ ଟିକେ ଶୋଇଲି। ତ ସକାଳୁ ଉଠି ଯାଇଥିଲି ଜଲ୍ଦି, ପୁଣି ଭଲ ଲାଗିଲାନି, ପୁଣି ଆଉ ଟିକେ ଶୋଇପଡ଼ିଲି, ତ ଉଠୁ ଉଠୁ ଲେଟ୍ ହେଇଗଲା। ତ ମୁଁ ଡାଇରେକ୍ଟ ଲଞ୍ଚ ବନେଇ ଦେଉଛି, ତାକି ଲଞ୍ଚ ଏକାଥରେ ଖାଇଦେବୁ ଆଉ ବ୍ରେକଫାଷ୍ଟ କିଛି ବନେଇବିନି। ସେ ବି ଏବେ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଯାଉଛି ଏକାଥରେ, ଭାବୁଛି ଆଜି ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବି। ଆଉ ଯେହେତୁ କାଲି ଜନ୍ମାଷ୍ଟମୀ, ଆଜି ଆଉ ଆଜି ବୁଧବାର, ଆଜି ବହୁତ ଜଣ ମନଉଛନ୍ତି ଜନ୍ମାଷ୍ଟମୀ। ତ ମୁଁ ଭାବୁଛି ଯେ ଆଜି ବୁଧବାର ହେଲେ ବି ନନଭେଜ୍ ଫନଭେଜ୍ ବଗେରା କିଛି ବନେଇବିନି, ପୁରା ସାଧା ସାଧା ବନେଇଦେବି। ପନିର କିଛି ଅଛି, ଘରୁ ଆସିଥିଲା, ତ ତାକୁ ଦେଇକି ମୁଁ ବନେଇଦେବି ଯାଉଛି ମାନେ ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ କାଲି ରାତିରେ ମୁଁ କିଛି କ୍ରାଫ୍ଟ ବନେଇଥିଲି, ତ ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ଆକ୍ଚୁଆଲି ଭିଡ଼ିଓ କାଲି ମୁଁ ବନେଇନି, ତ ଏବେ ମୁଁ ଚାଲନ୍ତୁ ଦେଖାଉଛି କିଛି ବନେଇଛି କ୍ରାଫ୍ଟ।
ତ ଏଇ ସବୁ ଜିନିଷ ମୁଁ ବନେଇଛି। ଏଇଟାର କିଛି ଜିନିଷ ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ଏହାକୁ କମ୍ପ୍ଲିଟ୍ କରିନାହିଁ। ଏହାକୁ କମ୍ପ୍ଲିଟ୍ କଲେ ବହୁତ ସୁନ୍ଦର ଲାଗିବ ଏଇଟା। ଆଉ ଏଇସବୁ ଜିନିଷ ବି ମୁଁ ବନେଇଥିଲି ଜନ୍ମାଷ୍ଟମୀ ପାଇଁ। ଏଇଟା ଛୋଟ ମୟୂର ଗୋଟେ ବନେଇଥିଲି ଆଉ ଏଇଟା ରାଧାକୃଷ୍ଣଙ୍କର ଗୋଟେ ମାନେ ବନଉଛି ମୁଁ, କମ୍ପ୍ଲିଟ୍ ହେଇନି।
ତ ଏବେ ଆମେ ବାହାରିଛନ୍ତି ଆଉ କ୍ୟାବ୍ ପାଇଁ ୱେଟ୍ କରିଛୁ। କ୍ୟାବ୍ ଆସିଗଲେ ଯିବୁ। ମୁଁ କିଛି ରେଡ଼ି ହେଇନି, ଜିନିଷପତ୍ର ଗୋଡ଼ାଇ ନେଇକି ଆସିବା। ତ ଏତେ ରେଡ଼ି ସେଡ଼ି ବେଡ଼ି ହେଇକି ଯିବା କ'ଣ ଦରକାର ଯେ?
ତ ଆମେ ଆସିକି ପହଞ୍ଚି ଯାଇଛୁ ଲିଟିଲ୍ ଇଣ୍ଡିଆରେ। ଏଇଟା ଲିଟିଲ୍ ଇଣ୍ଡିଆ ନାଁରେ ଜଣା ଏଥିପାଇଁ କି ଏଇଠି ବହୁତ ଲୋକାଲ୍ ଇଣ୍ଡିଆନ୍ ଅଛନ୍ତି ଆଉ ଏଇଠି ଇଣ୍ଡିଆନ୍ ଜିନିଷ ସବୁ କିଛି ମିଳିଯାଏ। ଟିକେ ରେଟ୍ ଅଧିକା, ବଟ୍ ଯାହା ବି ଖୋଜିବ ମିଳିଯାଏ। ତ ବହୁତ ସାରା ଜିନିଷ ନେବାର ଅଛି, ତ ସେଥିପାଇଁ ଆମେ ଆସିକି ଆଗେ ଖାଇଦେଲୁ। ଖାଇସାରିକି ଆମେ ଜିନିଷପତ୍ର କିଣିବୁ, ଦେଲେ ଇଜି ହେବ। ତ ଆମେ ବହୁତ ସାରା ଜିନିଷ କିଣିବା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ତ ଯାହା ବି ବନେଇଛି ଏଇଠି ମୁଁ ଅପଲୋଡ଼ କରିଦେଉଛି।
ତ ଶୁଭ ଜନ୍ମାଷ୍ଟମୀ ସମସ୍ତଙ୍କୁ। କାହ୍ନା ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ତ ମୁଁ ସକାଳ 4ଟାରୁ ଉଠି ଯାଇକି ସବୁ କାମ ସାରି ଦେଇଛି, ମାନେ ଅଲରେଡ଼ି ପୂଜା ସବୁ ସାରି ଦେଇ ସାରିଲିଣି। ଆଉ ୟାଙ୍କର ଅଫିସ୍ ଅଛି 8ଟାରେ, ତ ସିଏ ବାହାରୁଛନ୍ତି, ତ ତାଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ପୂଜା କାମ ସବୁ ସାରି ଦେଇଛି। ଆଉ ବହୁତ ସୁନ୍ଦର କିନା ମୁଁ କାହ୍ନାଙ୍କୁ ଆଜି ସଜେଇଛି, ଯେହେତୁ ଆଜି ଜନ୍ମାଷ୍ଟମୀ ଆଉ ଗୋଟେ ସ୍ପେଶାଲ୍ ଦିନ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୋ ଠାକୁର ଘରେ କେତେ ସୁନ୍ଦର କରି ସଜେଇଛି। ଆଉ କାଲି ଯେଉଁ ଜିନିଷପତ୍ର ସବୁ ଆଣି ଯାଇଥିଲୁ, ତ ଯାହା ବି ମିଳିଥିଲା ମୁଁ ନେଇ ଆସିଥିଲି। ଆଉ ଚାଲନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ କି ଯେ ଏଇଠି ରହିକି ଯାହା ଯେତିକି ମିଳିବା କଥା ମାନେ ମିଳିଛି ମୋତେ, ସେତିକିରେ ସନ୍ତୁଷ୍ଟ ମୁଁ। କାହିଁକିନା ଇଣ୍ଡିଆ ହେଇଥିଲେ ଆଉ ଟିକେ ବେଶୀ ଭଲ କି କରିପାରିଥାନ୍ତି, ବଟ୍ ଏଇଠି ତ ଯେତିକି ଯାହା କରିପାରିଛି କରିପାରିଛି। ଆଉ ଶାଢ଼ୀ ମୁଁ ଏଇଟା ଘରୁ ନେଇକି ଆସିଥିଲି। ଆଉ ତ ଚାଲନ୍ତୁ ଦେଖାଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ବେଲୁନଟା ଫୁଙ୍କିକି ରଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଫୁଲ୍ ମୁଁ କେମିତି ସଜେଇଛି।
ଆରେ, ବାନ୍ଧା ବୁନ୍ଧିଟା ବହୁତ ଦରକାର। ଯେତେ ଟ୍ରାଏ କର ମୁଁ ବାନ୍ଧିବା ପାଇଁ। ଫାଇନାଲି ଏତେ କସରତ ପରେ ହେଇଗଲା।
ତ ଚାଲନ୍ତୁ ଦେଖିବା ଏବେ କାହ୍ନାକୁ ମୁଁ କେମିତି ସଜେଇଛି। ଦେଖନ୍ତୁ, କାହ୍ନା କେଡ଼େ ସୁନ୍ଦର ସଜ ହେଇକି ବସିଛି ଆଉ ହସୁଛି ମୋତେ ଦେଖେଇକି।
ତ ଯେହେତୁ ଅଫିସ୍ ଯାଇଥିଲେ, ମୁଁ ଭାବିଲି କି ଆଜି କ'ଣ ନା କିଛି ବନେଇବିନି। ଆଉ ଯେହେତୁ ମୋର ଉପବାସ ଅଛି, ତ ଅଫିସ୍ ବି ଯାଉଛନ୍ତି, ସେପଟେ ଖାଇଦେବେ। ତ ମୁଁ କ'ଣ କରିଛି ନା, ମୁଁ କିଛି ବନେଇନି, ବିନ୍ଦାସ ମୁଁ ପୂଜା ଆରାମସେ ସାରିକି ଆସିକି ବସିଛି। ମୋତେ ମେସେଜ୍ କରୁଛନ୍ତି ଯେ ମୋତେ ଭୋକ କଲାଣି, ମୁଁ ଘରକୁ ଯାଉଛି, ମୁଁ ଭାତ ଖାଇବି। ମୁଁ କହିଲି, ସିରିୟସଲି? ନା ହଁ, ନହେଲେ ବାହାରେ ଆଇଁଷ ଫାଇଁଷ ଖାଇବା ପାଇଁ ପଡ଼ିବ, ତ ଚଳିବ ତ ଆଜି ଜନ୍ମାଷ୍ଟମୀରେ? ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଘରକୁ ଆସ। ଆଉ ତ ସେ ମୋତେ 11:30ରେ ଫୋନ୍ କଲେ। ମୁଁ କହିଲି କି ମୁଁ 12:30 ଭିତରେ ଯାଇକି ଘରେ ପହଞ୍ଚିବି। ତ ମୁଁ କ'ଣ କରିବି, ଜଲ୍ଦି ଜଲ୍ଦିରେ ଫଟାଫଟ ଯାହା ହେଇପାରିଲା ମୁଁ ବନେଇଲି। ଆଉ ମୁଁ ଆଜି ସୋୟାବିନ୍ ତରକାରୀ ଗୋଟେ ଅଲଗା ପ୍ରକାରରେ ବନେଇଛି, ଆଉ ମୁଁ ସିଓର ଅଛି ଯେ ତା'ର ଟେଷ୍ଟଟା ବହୁତ ହି ଭଲ ଥିବ। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କହିଲେ ମୁଁ ତା'ର ନେକ୍ସଟ ତା'ର କେମିତି କ'ଣ ମୁଁ ବନେଇଲି ତା'ର ନେଇକି ଆସିବି ପ୍ରୋସେସ୍। ତ ଚାଲନ୍ତୁ ଦେଖାଉଛି। ତ ଏଇଟା ହେଉଛି ସୋୟାବିନ୍ ତରକାରୀଟା। ଅଲରେଡ଼ି ମୁଁ ବାଢ଼ିକି ସାଇଡ଼୍ରେ ଏଇଟା ମୁଁ ରଖିଛି। ଆଜି କ'ଣ ବନେଇଛି ନା, ମୁଁ କିଛି ଜଲ୍ଦି ଜଲ୍ଦିରେ କ'ଣ ବନେଇବି ବୋଲି ଭାବିକି ସୋୟାବିନ୍ ତରକାରୀଟା ବନେଇଦେଲି। ଆଉ ଏଇଟା ଗୋଟେ ଭଜାଟା ଗୋଟେ ଭାଜି ଦେଇଛି, ଆଉ ପାମ୍ପଡ଼ ଛାଣି ଦେଇଛି, ତ ତାକୁ ହିଁ ଲଗେଇକି ସେ ଖାଇବେ। ଆଉ ମୋର ତ ଆଜି ଉପବାସ, କିଛି ଖାଇବାର ନାହିଁ। ଆଉ ସନ୍ଧ୍ୟାବେଳକୁ ଆମେ ମନ୍ଦିର ବି ଯିବା।
ବାह, ଆଜି ଜନ୍ମାଷ୍ଟମୀରେ ଛୁଆଟା ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ଖାଇବା ଏତେ ସୁନ୍ଦର ବନେଇକି ନେଇକି ଆସିଛି।
ଖାଇବା ବନଉଛି।
ଖାଇବା ବନେଇକି ଏତେ ସୁନ୍ଦର ନେଇକି ଆସିଛି।
ତ ଆମେ 6:30 ଭିତରେ ମନ୍ଦିର ବାହାରିବା। ତ ଯେହେତୁ 6:30 ଭିତରେ ମନ୍ଦିର ବାହାରିବା, ତ ଯାହା ବି କାମ ସବୁ ଠାକୁରଙ୍କ ପାଖରେ ଘରେ ଯେଉଁଗୁଡ଼ା କରିବା କଥା, ଯେମିତିକି ଆରତି, ଭୋଗ ଲଗେଇବା ସନ୍ଧ୍ୟାବେଳର, ଆଉ ମାଳା ବି ମୁଁ କରିନଥିଲି ଦିନସାରା, ତ ମୁଁ ମାଳା ବି କରିଦେବି। ତ ଏଇସବୁ କାମ ସାରିକିନା ଆମେ ମନ୍ଦିର ବାହାରିବା। 6:30ରୁ 7ଟା ଭିତରେ ବାହାରିବା। ଗଲେ ଆମେ ସେଇଠି ଅଭିଷେକ ବି ଦେଖିବା, ସବୁକିଛି ଦେଖିକି ଆସିବା।
ତ ଏବେ ଆମେ ବାହାରିବା ଯିବା, ମାନେ ମନ୍ଦିର ଯିବା। ଆଉ ଏଇଠି ଇସ୍କନ ମନ୍ଦିର ଗୋଟେ, ଇସ୍କନ ମନ୍ଦିର ନୁହେଁ, ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ୍। ତ ଜଗନ୍ନାଥଙ୍କ ଟେମ୍ପଲ୍ରେ ମାନେ ସେଇଟା ମୁଁ ବହୁତ ଦିନରୁ ତାଙ୍କୁ ଫଲୋ କରୁଛି ଇନଷ୍ଟାଗ୍ରାମରେ। ଆଉ ତାଙ୍କର ଆଜି 6ଟା ବେଳେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ତ ଆମେ ଏବେ ରେଡ଼ି ହେବା ଯିବା ପାଇଁ। ଆଉ ସେ ଏବେ ଶୋଇଛନ୍ତି, ବାକି ମୋତେ ତ ଟାଇମ୍ ଲାଗିବ ରେଡ଼ି ହେବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି, ରେଡ଼ି ହେଇଯିବି, ତାପରେ ତାଙ୍କୁ ଡାକିବି। ରେଡ଼ି ହେଇସାରିଲା ପରେ ଡାକିଲେ ସୁବିଧା ହେବ, କାହିଁକିନା ତାଙ୍କୁ ରେଡ଼ି ହେବା ପାଇଁ ମାତ୍ର 5-10 ମିନିଟ୍ ଟାଇମ୍ ଲାଗିବ, ତ ମୋତେ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଯାଉଛି ଏବେଠୁ ରେଡ଼ି ହେଇଯିବି। ତ ଆଜିର ତ ଲୁକ୍ଟା ଆପଣମାନେ ଦେଖିନଥିବେ ଫୁଲ୍, ତ ମୁଁ ଭିଡ଼ିଓ ବନେଇନି, ତ ଦେଖନ୍ତୁ ମୁଁ ଦେଖାଉଛି ଏବେ। ଏଇ ଶାଢ଼ୀର ଲିଙ୍କ୍ ଯାହାକୁ ଦରକାର ଥିବ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଲିଙ୍କ୍ ସେୟାର କରିଦେବି ଯଦି କାହାକୁ ଦରକାର ଥିବ। ମୋତେ ତ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା। ମୁଁ ମିଶୋରୁ ଅର୍ଡ଼ର କରିଥିଲି ପୂଜାରେ ପିନ୍ଧିବା ପାଇଁ। ତ ଏଇଟା ପୁରା ବଢ଼ିଆ ସୁନ୍ଦର କିଣା ଦେଖୁଥିବେ କାମ ହେଇଛି ବଢ଼ିଆ। ଆଉ ଏଇଟା ମିରର ଲାଗିଛି ହେଲା, ଏଇଟା ପ୍ଲାଷ୍ଟିକ୍ ନୁହଁ, ଏଇଟା ପୁରା ମିରର ଲାଗିଛି। ଆଉ ବ୍ଲାଉଜଟା ଏଇଟା ମୁଁ ମୋର ଅଲଗା ଶାଢ଼ୀର ବ୍ଲାଉଜ୍ ଆକ୍ଚୁଆଲି ପିଙ୍କ ଥିଲା, ତ ମୁଁ ଆଉ ବ୍ଲାଉଜ୍ କାଟିନି, ତ ସେଥିପାଇଁ ନେଇ ଆସିଛି ଏଇଟାକୁ ମୁଁ।
ତ ଆମେ ବାହାରିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ବହୁତ ହି ଭିଡ଼ ଅଛି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଉ ଏଣ୍ଟ୍ରି ଟାଇମ୍ରେ ହିଁ ସେମାନେ ବହୁତ ସୁନ୍ଦର ସ୍ୱାଗତ କରିଥିଲେ। ଆଉ ମୁଁ ତିଲକ ବି ଲଗେଇଲି। ସେଇଠି ମାନେ କନଷ୍ଟାଣ୍ଟ ସେମାନେ ଛିଡ଼ା ହେଉଛନ୍ତି, ଯେଉଁମାନେ ତିଲକ ଲଗାଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଲଗେଇ ଦେଉଛନ୍ତି। ବହୁତ ହି ଭଲ ଲାଗୁଥିଲା, ଏତେ ଭିଡ଼ ଭାଡ଼, ଏତେ ଡିଭୋଟିଜ୍ ମାନଙ୍କୁ ଦେଖିକି ବହୁତ ହି ଭଲ ଲାଗୁଥିଲା। ତ ଚାଲନ୍ତୁ ଡେରି କରିବାନି, ଏବେ ଆମେ ଭିତରକୁ ଯିବା।
Stand. Please
Hello. Okay, Hare Krishna everyone, can you hear me? Okay, Shri Krishna Janmashtami ki. So we would like to welcome all of you to this festival.
ତ ଆମେ ଭୋଗ ଲଗେଇ ସାରିକି ଅଭିଷେକ ଦେଖିବା ପାଇଁ ଆସିଛୁ ଏଇଠି। ଏଠି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଏଇଠି ଝୁଲଣ ବି ହେଉଥିଲା। ଝୁଲଣ ଯେତେବେଳେ ହେଉଥିଲା, ଆମେ ତ ସେତେବେଳେ ଆସିନୁ। ବାକି ଏବେ ଅଭିଷେକ ଚାଲିଛି ଠାକୁରଙ୍କର। ଚାଲନ୍ତୁ ଦେଖିବା କେମିତି ଅଭିଷେକ ହେଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରସାଦ ସେବନ କେନ୍ଦ୍ର ପାଖରେ। ଆଉ ୟାଙ୍କର ବି ସାଙ୍ଗମାନେ ବହୁତ ଜଣ ଆସିଥିଲେ, ତ ସେମାନେ ସବୁ ପ୍ରସାଦ ଖାଇଲେ। ଯେହେତୁ ମୋର ନିର୍ଜଳା ଥିଲା, ତ ମୁଁ ତ ପ୍ରସାଦ ଖାଇବିନି, ପାଣି ବି ପିଇବିନି। ତ ପ୍ରସାଦରେ ଦେଖନ୍ତୁ କ'ଣ ସବୁ ଦେଇଥିଲେ। ଠିକ୍ଠାକ୍ ଟେଷ୍ଟ ଥିଲା କହୁଛନ୍ତି। ଏଇଠି ଇସ୍କନର ଗୋଟେ ବୁକ୍ ଷ୍ଟୋରଟା ଥିଲା ଆଉ ଏଇଠି ବହୁତ ବିଗ୍ରହ ବି ଥିଲା, ମାନେ ଠାକୁରଙ୍କର। ତ ଆମେ ଯାଇକି ସେଇଠି ଦେଖାଦେଖି କଲୁ। ଆଉ ବହି, ଯେଉଁ ପ୍ରକାର ବହି ବି ଖୋଜିବ, ଓଡ଼ିଆ ଭଗବତ ଗୀତା ବି ଥିଲା। ତ ଆମେ ସେଇଠିକି ଦେଖି ଦୁଖାକି ଘରକୁ ବାହାରିଲୁ ଏବେ।
ଗୋଟେ ଛୁଆକୁ ଦେଖନ୍ତୁ ବସି କେମିତି ପଡ଼ିଛି ବରଗଛ ଭଳିଆ। 12ଟା ବାଜିବ, ମୁଁ କହୁଛି ଉଠେ, ମୁହଁ ଫୁହଁ ଧୋଇକି ଆସେ, ଶାଢ଼ୀ ବାଡ଼ି ଚେଞ୍ଜ କର, ଖାଇବୁ ବୋଲି। ତା ପଡ଼ିଛି ବେଲ ଗଛ ଭଳିଆ। ନାଇଁ ବରଗଛ ନା ବେଲ ଗଛ। ଉଠ ଉଠ।
ଆମର ବେଲରେ ବେଲ।
ହଁ, ଏବେ ବଳ ପାଇଲା କି? କ୍ୟାମେରା ଆଗକୁ ନେଇ ଆସିଲା ମାନେ ହେଲା, କ୍ୟାମେରା ଆଗକୁ ଯଦି ତାକୁ ନେଇ ଆସିବୁ ମାନେ ଏନର୍ଜି ପଳେଇ ଆସିବ।
ବଳ ନାହିଁ।
ବଳ ନାଇଁ, ଉଠ, ଖାଇସ, ଖାଇକି ଶୋ। ମତେ ବି ନିଦ ହେଲାଣି।
ନିଦ ଆସିଲାଣି, 12ଟା ହେଇନି।
ହଁ।
ତମେ 2ଟା 3ଟାରୁ ଶୋଇବା ଲୋକ।
ଉଠ।
ତ ଫାଇନାଲି ମୁଁ ନିର୍ଜଳା ଜନ୍ମାଷ୍ଟମୀ କମ୍ପ୍ଲିଟ୍ କରିଦେଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ବି ଆଗରୁ କରିନଥିଲି। ଆକ୍ଚୁଆଲି ମୁଁ କୃଷ୍ଣ ଭକ୍ତ ନଥିଲି, ବଟ୍ ବାହାଘର ପରେ ପରେ ମୁଁ ମାନେ କୃଷ୍ଣଙ୍କର ମାନେ କାହିଁକି ଜାଣି କେମିତି ଗୋଟେ ହେଇଯାଇଛି, ଭଗବାନ ମୋତେ ବାଛିଛନ୍ତି ତାଙ୍କର ଭକ୍ତ ହେବା ପାଇଁ ଆକ୍ଚୁଆଲି। ତ ସେଥିପାଇଁ ମୁଁ ଏକାଦଶୀ ବି କରୁଛି ଏବେ, ଆଉ ଜନ୍ମାଷ୍ଟମୀ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି କରିବା ପାଇଁ ଆଉ ସକ୍ସେସ୍ ବି ହେଇଗଲି। ମେ ବି ଇଣ୍ଡିଆରେ ଥିଲେ କରିପାରିନଥାନ୍ତି, କାହିଁକିନା ଇଣ୍ଡିଆରେ ବହୁତ ଗରମ ହେଉଛି। ମୁଁ ଲାଷ୍ଟ ଟାଇମ୍ ଯେଉଁ ମାସେ ଇଣ୍ଡିଆରେ ଥିଲି, ତ ସେଇ ଟାଇମ୍ରେ ମୁଁ ଏକାଦଶୀ କରିଥିଲି ଦୁଇଟା। ସେଥିରେ ବି ମୁଁ ଫଳ ମୂଳ ଛେନା ସବୁ କିଛି ଖାଉଥିଲି, ଫିର୍ ବି ମୋତେ ଏସିଡ଼ିଟି ହେଇକି ମୋ ମୁଣ୍ଡ ଫୁଣ୍ଡ ବୁଲେଇକି ମାନେ କ'ଣ କ'ଣ ହେଇଯାଇଥିଲା।
ବଟ୍ ଆଜି କିଛି ନ ଖାଇକି ନ ପିଇକି ମାନେ ମୁଁ ପୁରା ଠିକ୍ଠାକ୍ ଅଛି। ପୁଣି ସନ୍ଧ୍ୟାବେଳେ ଆମେ ମନ୍ଦିର ଗଲୁ ଆଉ ଆସିକି ପହଞ୍ଚିଲା ପରେ 12ଟା ପରେ ମୁଁ ଏବେ ମାନେ ସେଇଠୁ ପ୍ରସାଦ ନେଇକି ଆସିଲି। ସମସ୍ତେ ପ୍ରସାଦ ଖାଇଲେ, ମୋତେ ଟିକେ ବି ଇଚ୍ଛା ବି ହେଲାନି ସେଠି ପ୍ରସାଦ ଖାଇବା ପାଇଁ। ଆଉ ପ୍ୟାକ୍ କରିକି ନେଇ ଆସିଲି ମୋର ପ୍ରସାଦ। ଆଉ ଏଇଠି ଆସିକି 12ଟା ହେଲା ପରେ ଆଉ ଖାଇଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ୟାର ଆପଣମାନେ ଆଗରୁ ଏତେ କମେଣ୍ଟ କରୁଥିଲେ, ଲାଇକ୍ କରୁଥିଲେ, ଏବେ ଭିଡ଼ିଓରେ ନା ଭ୍ୟୁଜ୍ ଯାଉଛି, ନା ଲାଇକ୍ ଯାଉଛି, ନା କମେଣ୍ଟ ବି କେହି କରୁନାହାନ୍ତି। ମାନେ ଆକ୍ଚୁଆଲି କ'ଣ ହେଇଛି କିଛି ମୁଁ ବୁଝି ବି ପାରୁନି। ବାକି ମୁଁ ବହୁତ ଏଫର୍ଟ ଦେଉଛି ୟାର, ମାନେ ଭିଡ଼ିଓ ବନେଇବା ପାଇଁ ଏ ସେ ବଗେରା। ତ ଆପଣମାନେ ଟିକେ ପ୍ଲିଜ୍ ମାନେ ଟିକେ ସେୟାର ବଗେରା କରନ୍ତୁ ଭିଡ଼ିଓକୁ, ଆଉ ଟିକେ କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ। ତ କମେଣ୍ଟ ବି କରିଦିଅନ୍ତୁ, ଗୋଟେ କମେଣ୍ଟ କରିବା ପାଇଁ କେତେ ଟାଇମ୍ ଯିବ? ତ ଟିକେ କମେଣ୍ଟ କରିଦେବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.